Welcome to my channel Basumati Creation. ଶାରଦୀୟ ଦୁର୍ଗାପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଟପିକଟି କ'ଣ, ଆପଣମାନେ ବ୍ୟାନରରୁ ଦେଖିକି ନିଶ୍ଚିତ ଭାବରେ ଜାଣିପାରିଥିବେ। ଦେଖନ୍ତୁ, ମିଶନ ଶକ୍ତି ବିଭାଗ ଅଧୀନରେ ଗ୍ରାମାଞ୍ଚଳରେ ଯେଉଁ ଜିପିଏଲ୍ଏଫ୍ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଅଛି, ସେଗୁଡ଼ିକରେ ଆପଣଙ୍କର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି ଏବଂ ଇସି ମେମ୍ବର ମାନେ ଅଛନ୍ତି, ଯେଉଁମାନେ କି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କହିଲେ ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି। ଏମାନେ ଦୀର୍ଘ ଦିନ ଧରିକି ଯେବେଠାରୁ ସେଇ ଜାଗା ଗୁଡ଼ିକରେ ଜିପିଏଲ୍ଏଫ୍ ଫର୍ମେସନ୍ ହୋଇଛି, ସେତିକି ଦିନରୁ ସେମାନେ ଜିପିଏଲ୍ଏଫ୍ ଗୁଡ଼ିକରେ କାର୍ଯ୍ୟ କରୁଛନ୍ତି ଏବଂ ଜିପିଏଲ୍ଏଫ୍ ଯେଉଁ ଯେତେବେଳେ ଗଠନ ହେଲା, କିଛି ଇସି ମେମ୍ବରମାନଙ୍କୁ ନେଇକି ଗଠନ କରାଯାଇଛି, ଯେଉଁଥିରେ କି ସେଇ ଇସି ମେମ୍ବରମାନଙ୍କ ପାଇଁ ମଧ୍ୟ 2021 ଠାରୁ ମିଟିଂ ଫି ଏବଂ ଏଫ୍ଟିଏ ବାବଦକୁ ପାରିଶ୍ରମିକ ମିଳୁଛି ଏବଂ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଥାନ୍ତି, ସେମାନେ ମଧ୍ୟ ସେମାନଙ୍କର ପ୍ରତି ମାସ ପାରିଶ୍ରମିକ ପାଇଥାନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ଦୀର୍ଘ 6 ମାସ, କେଉଁ କେଉଁ ଜାଗାରେ 8 ମାସ, 10 ମାସ ହେଲାଣି, କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବା ଇସି ମେମ୍ବର ମାନେ ପାରିଶ୍ରମିକ ସେମାନଙ୍କର ପାଇପାରି ନାହାନ୍ତି। ସମସ୍ତଙ୍କର ଆଶା ଥିଲା ଏବଂ ବିଭାଗୀୟ ଅଧିକାରୀଙ୍କ ଠାରୁ ମଧ୍ୟ ଆଶ୍ୱାସନା ପାଇଥିଲେ ଯେ ସେମାନେ ଦଶହରା ପୂର୍ବରୁ ନିଶ୍ଚିତ ଭାବରେ ସେମାନଙ୍କର ପାରିଶ୍ରମିକ ପାଇପାରିବେ ବୋଲି। କିନ୍ତୁ ଏବେ ଆପଣଙ୍କର ଦଶହରା ହେଇଗଲା, ଦଶହରା ପାଇଁ ସମସ୍ତ ବ୍ୟାଙ୍କ ମଧ୍ୟ ଛୁଟି ହେଇସାରିଲାଣି। ଏବେ ପର୍ଯ୍ୟନ୍ତ କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦୀର୍ଘ ଦିନ ଧରି ସେମାନଙ୍କର ପାରିଶ୍ରମିକ ପାଇପାରି ନାହାନ୍ତି ବା ଇସି ମେମ୍ବର ମାନେ ମଧ୍ୟ ସେମାନଙ୍କର ପାରିଶ୍ରମିକ ପାଇପାରି ନାହାନ୍ତି। କୁହାଯାଉଥିଲା ଯେ ଇସି ମେମ୍ବର ମାନଙ୍କର ପାରିଶ୍ରମିକ ସେମାନଙ୍କର ଡିଷ୍ଟ୍ରିକ୍ଟକୁ ଆସିସାରିଛି, ଲେଟର ମଧ୍ୟ ଆସିଛି ଯେ ତାଙ୍କର ପାରିଶ୍ରମିକ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆସିସାରିଛି। କେଉଁ କେଉଁ ଜାଗାରେ ଡିଷ୍ଟ୍ରିକ୍ଟରୁ ଜିପିଏଲ୍ଏଫ୍କୁ ଯାଇଛି ବୋଲି କହୁଛନ୍ତି, କିଛି ଜାଗାରେ କିନ୍ତୁ ଯାଇନି। ଯାଇଥିଲେ ମଧ୍ୟ ଯଦି ଜଣେ ଇସି ମେମ୍ବରଙ୍କର ତାଙ୍କର ପର୍ସନାଲ ଆକାଉଣ୍ଟକୁ ଦଶହରା ପୂର୍ବରୁ ଏହି ତାଙ୍କର ମିଟିଂ ଫି ଏବଂ ଏଫ୍ଟିଏ, ଯେଉଁଟାକୁ ତାଙ୍କର ଆମେ ପାରିଶ୍ରମିକ ବୋଲିକି କହୁଛୁ, ତାହା ଯଦି ଯାଇନି, ତାହେଲେ ମଧ୍ୟ ସେଟା ବହୁତ ଦୁଃଖର କଥା। କାହିଁକି ନା ଏହି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ମେମ୍ବର ମାନେ ବିନା ଦରମାରେ ସେମାନଙ୍କର ଦଶହରା ପାଳନ କରିଛନ୍ତି। ଯେକୌଣସି କାର୍ଯ୍ୟ କରିଥାନ୍ତୁ, ଯେ ଛୋଟ କାମ କରନ୍ତୁ ବା ବଡ଼ କାମ କରନ୍ତୁ, ସେମାନଙ୍କର ଯାହାର ବି ଅଳ୍ପ ସ୍ୱଳ୍ପ ପାରିଶ୍ରମିକ ଅଛି, ସେହି ପାରିଶ୍ରମିକ ହିସାବରେ ସେମାନେ ଆଗାମୀ ଦିନରେ ଆସୁଥିବା ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରିବା ପାଇଁ ଆଶା ରଖିଥାନ୍ତି। କିନ୍ତୁ ଯେଉଁ ଆଶାଟି ଥିଲା, ସେ ଆଶା ତାଙ୍କର ପୂରଣ ହୋଇପାରିନାହିଁ ଏବଂ ସେମାନଙ୍କୁ ଦୀର୍ଘ ଦିନର ବକେୟା ଟଙ୍କା ମଧ୍ୟ ମିଳିପାରିନାହିଁ, ଯେଉଁଥିରେ କି ସେମାନେ ବହୁତ ଦୁଃଖରେ ବା ବହୁତ ଅସୁବିଧାରେ ଏହି ଦଶହରାକୁ ପାଳନ କରୁଛନ୍ତି। ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ସେମାନେ କ'ଣ ଆଶା ରଖିଥିଲେ। ଆଗାମୀ ଦଶହରାରେ ଯେହେତୁ ବାକି ରହିଯାଇଛି, ଦରମା ମିଳିଲେ ନିଶ୍ଚିତ ଭାବରେ ଠିକ୍ ଭାବରେ ଆମେ ପର୍ବପର୍ବାଣୀ ପାଳନ କରିପାରିବୁ ବା ଆମ ପିଲା ଛୁଆମାନଙ୍କ ପାଇଁ କିଛି କରିପାରିବୁ। ସେମାନେ ସେସବୁ କରିପାରିନାହାନ୍ତି। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆଗକୁ କେବେ ତାହା ମିଳିବ, କେବେ ମିଳିବ ଏବଂ ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ଯେହେତୁ ପୂରଣ ହେଇପାରିନି, ସେମାନେ ବହୁତ ଦୁଃଖରେ ଅଛନ୍ତି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଇସି ମେମ୍ବର ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ସ୍ୱଳ୍ପ ଦରମାରେ, ଯାହାର ଯେତିକି ଦରମା, ସେଇ ହିସାବରେ ସେମାନେ ଚଳିଥାନ୍ତି। ତ ସେଇ ଦରମା ଉପରେ ସେମାନେ ନିର୍ଭର କରିକି ଚଳିଥାନ୍ତି। ଯେହେତୁ ମିଳୁନାହିଁ, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ଜାଗାରେ ସେମାନେ ସ୍କୁଟି ଲୋନ୍ ନେଇଛନ୍ତି, ତାହା ମଧ୍ୟ ଶୁଝିବା ପାଇଁ ତାଙ୍କୁ କଷ୍ଟକର ହୋଇପଡ଼ୁଛି। ସେମାନେ ଏଇ ଦରମା ପାଇନାହାନ୍ତି, ଉପରସ୍ଥ ଅଧିକାରୀମାନଙ୍କୁ କିଛି କହିନାହାନ୍ତି ବୋଲି ସେମିତି କିଛି ନୁହେଁ। ବିଭିନ୍ନ ଲେଖା ମାଧ୍ୟମରେ, ବିଭିନ୍ନ ସଂଘ ମାଧ୍ୟମରେ ଉପରସ୍ଥ ଅଧିକାରୀଙ୍କ ପାଖକୁ ସେମାନଙ୍କର କଥା ସେମାନେ ପହଞ୍ଚାଇଛନ୍ତି ଏବଂ ଉପରସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ ସେମାନେ ଆଶ୍ୱାସନା ପାଇଥିଲେ ଯେ ଆଗାମୀ ଦିନରେ ଦଶହରା ପୂର୍ବରୁ ସେମାନେ ତାଙ୍କର ପାରିଶ୍ରମିକ ପାଇପାରିବେ ବୋଲି। କିନ୍ତୁ ଲିଖିତ ଆକାରରେ ସେମିତି କିଛି ଆସିନଥିଲା। ତ ସମସ୍ତଙ୍କର ଆଶା ଥିଲା ଦଶହରା ପୂର୍ବରୁ ପାଇଯିବେ ବୋଲି। ସେମାନେ ଲିଖିତ ଭାଷାରେ ଦେଇଥିଲେ, ସଂଘ ମାଧ୍ୟମରେ ଦେଇଥିଲେ, ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ। କିନ୍ତୁ ତାହା ସତ୍ତ୍ୱେ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ଅଛନ୍ତି, ସେମାନେ ସେମାନଙ୍କର ବକେୟା ପାରିଶ୍ରମିକ ଏବେ ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତେଣୁ ଯଦି ସରକାର ଏଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ କାମ କରୁଥିବା ବା ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେ ଯେଉଁମାନେ କି ଆମର ମହିଳା ସଶକ୍ତିକରଣ ପାଇଁ କାମ କରୁଛନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଆସୁଛି ତାହା ସମସ୍ତ ଲୋକମାନଙ୍କୁ ବା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କର ପାରିଶ୍ରମିକ ଯଦି ରେଗୁଲାର କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ମେମ୍ବର ଅଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତେ ଏବଂ ଖୁସିର ସହିତ କାର୍ଯ୍ୟ କରନ୍ତେ, ଯେଉଁଥିରେ କି ସରକାର।
ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ଗ୍ରାମାଞ୍ଚଳ ପାଇଁ ଆସୁଛି, ସେଗୁଡ଼ିକୁ ସେମାନେ ବହୁତ ବଢ଼ିଆ ଭାବରେ କରିନିଅନ୍ତେ। ଏମିତି ନୁହେଁ ଯେ ସେମାନେ ପାରିଶ୍ରମିକ ପାଉନାହାନ୍ତି ତଥାପି କାମ କରୁନାହାନ୍ତି ବୋଲି। ସେମାନେ ପାରିଶ୍ରମିକ ନ ପାଇଲେ ମଧ୍ୟ ସେମାନଙ୍କର ଯେତିକି କାମ ଯାହା ଦିଆଯାଇଥାଏ ଉପରସ୍ଥ ଅଧିକାରୀଙ୍କ ଠାରୁ, ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ତୁଲେଇ ଆସୁଛନ୍ତି। ତେଣୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ ଏବଂ ସେମାନଙ୍କର ପାରିଶ୍ରମିକ ଯଦି ଯଥାଶୀଘ୍ର ରିଲିଜ୍ କରାଇବେ, ତାହେଲେ ଆମର ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ମୁଁ ଆଶା କରୁଛି, ଏହି ଭିଡ଼ିଓଟି ଯଦି ଉପରସ୍ଥ ଅଧିକାରୀଙ୍କ ପାଖକୁ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁମାନେ ଏତେ ଦିନରୁ ତାଙ୍କର ବକେୟା ପାଉଣା ପାଇନାହାନ୍ତି, ସେମାନଙ୍କ କଥା ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ସେମାନଙ୍କର ପାରିଶ୍ରମିକକୁ ଶୀଘ୍ର ରିଲିଜ୍ କରିବା ପାଇଁ ଚେଷ୍ଟା କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।